ସ୍ତରୀୟ ପଞ୍ଚାୟତ ନିର୍ବାଚନ କଳାହାଣ୍ଡି ଜିଲ୍ଲାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ଯେଉଁଠିକି ଅନେକ ମାଓ ଇଲାକା ରହିଛି, ମଦନପୁର ରାମପୁରର ଦୁର୍ଗମ ଅଞ୍ଚଳ ରହିଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଇଏ ହେଉଛି ମାଓଗଡ଼ର ଇଲାକା, ଯେଉଁଠିକି ମାଣିକେରା ପଞ୍ଚାୟତ ଅଞ୍ଚଳ, ଯେଉଁଠି ଆପଣମାନେ ଜାଣିଥିବେ କିଛି ଦିନ ତଳେ ଏଠି ମାଓବାଦୀମାନଙ୍କର ବିସ୍ଫୋରଣ ଘଟିଥିଲା, ଯେଉଁଠି ଜଣେ ସାମ୍ବାଦିକଙ୍କର ଦେହାନ୍ତ ଘଟିଥିଲା। ଆମେ ସେଇ ଅଞ୍ଚଳରେ ଅଛୁ। ବର୍ତ୍ତମାନ ଭୋଟ ପ୍ରକ୍ରିୟା କିଭଳି ଚାଲିଛି, ତ୍ରିସ୍ତରୀୟ ନିର୍ବାଚନ କିଭଳି ଚାଲିଛି, ଆସନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିବା। ଭୋଟ ଦେଲେ ଆଜ୍ଞା, କ'ଣ କେମିତି ରହିଛି?
ଭୋଟ ଦେଇକରି ଆସିଲୁ ଆଜ୍ଞା। ଭୋଟ ବହୁତ ସୁରୁଖୁରୁରେ ଚାଲିଛି ଆଉ ଭୋଟ ଆମେ କ୍ୟାଣ୍ଡିଡେଟ୍ ବାଛିକରି ଦେଲୁ। ବହୁତ ବହୁତ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଏବେ ସୁଦ୍ଧା 196 ପୋଲିଂ ହେଲାଣି। ଏଇଠି ଏ ବୁଥର ଅଛି ଆମ 245, ସେଠୁ 145 46 ଖଣ୍ଡେ ହେଲାଣି।
ଯେହେତୁ ଏଇ ଦୁର୍ଗମ ଅଞ୍ଚଳ, ଏଠି ଅନେକ ଗାଁ ରହୁଛି, ଦୁର୍ଗମ ଅଞ୍ଚଳ ରହୁଛି, କିଭଳି ଭାବେ ଲୋକମାନେ ସକାଳ 7ଟାରୁ ଦିନ 11ଟା ଭିତରେ ପହଞ୍ଚି ପାରିବେ?
ହଁ ଆଜ୍ଞା, ସେମାନେ ଯେଉଁମାନେ ବିକଳାଙ୍ଗ ଥିଲେ ତାଙ୍କେ ଗାଡ଼ି ବ୍ୟବସ୍ଥା କରିକି ତାକେ ଅଣାଗଲା ଆଉ ଭଲ ସୁରୁଖୁରୁରେ ଚାଲିଛି ଆଉ।
ଦେଖନ୍ତୁ, ଇଏ ହେଉଛି ଦୁର୍ଗମ ମାଣିକେରା ଅଞ୍ଚଳ, ଯୋଉଟା ମଦନପୁର ରାମପୁରର ଗୋଟେ ଦୁର୍ଗମ ଅଞ୍ଚଳ କୁହାଯାଏ, ଯୋଉଠି ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଅଛି। ଏଠି ଅନେକ ଗୁଡ଼ିଏ। କ'ଣ କହିବେ ଆଜ୍ଞା, ଭୋଟ ଦେଲେ ଆପଣ?
ହଁ ସାର୍, ଭୋଟ ଦେଇଛି ମୁଁ। ଆଉ ତ ସୁରୁଖୁରୁରେ ଚାଲିଛି ଆମ ବୁଥରେ, କୌଣସି ତା ଝଗଡ଼ା ପାତି ବି କିଛି ନାହିଁ ଆଉ ତ ଭଲ ସୁରୁଖୁରୁରେ ଚାଲିଛି।
ଆଚ୍ଛା, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟଦାନ ରହୁଛି, ଏଠି ଅନେକ ସ୍ଥାନ ରହୁଛି, ସମ୍ବେଦନଶୀଳ ଜାଗା ଅଛି, 170ଟି ସମ୍ବେଦନଶୀଳ ଜାଗା ଅଛି, ହାଇପର ଟେନସନ୍ ଅଛି, ସେ ଭିତରୁ 120ଟି ଅଛି। ଆଉ ଏଭଳି ପରିପ୍ରେକ୍ଷୀରେ 1,91,000 ଭୋଟର ରହିଛନ୍ତି, ଯେଉଁଟାକି କଳାହାଣ୍ଡି ଜିଲ୍ଲାର ଇଏ ମଦନପୁର, ରାମପୁର, ନର୍ଲା ଆଉ କର୍ଲାମୁଣ୍ଡା ଅଞ୍ଚଳରେ ତିନୋଟି ବ୍ଲକରେ ଏଇ ଭୋଟଦାନ କାର୍ଯ୍ୟକ୍ରମ ଚାଲିଛି। ତ ସୁରୁଖୁରୁରେ ଯେଉଁଭଳି ଭାବରେ ଚାଲିଛି, ତ କିଛି ସମୟ ବାକି ରହିଛି, ଯେଉଁଭଳି ଭାବରେ ସ୍ପଷ୍ଟ ହେଇଯିବ କେତେ ପ୍ରତିଶତ ଲୋକ ଭୋଟ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ମାଣିକେରାରୁ ରାଜକୁମାର ସିଂହ, ଓଟିଭି।